ନୂଆଁଖାଇ ଦିନ ଯେତେବେଲେ ଗାଁନେ ଗାଁର ଝାଁକର୍ ଆସିଥିସନ୍, ଗାଁର ଗନ୍ତିଆଙ୍କର୍ ଘରୁ ନଡ଼ିଆ ଫୁଲ୍ ଏନ୍ତା ସବୁ ସଜ୍ ଧରିକିରି ଯାଇଥିସନ୍, ଗାଁର ଇଷ୍ଟଦେବୀଙ୍କର୍ ପାଖେ ପୂଜା କରିଥିସନ୍। ତାର୍ପରେ ଜମିନେ ପୂଜା କରାଯାଇଥିସି। ଇଷ୍ଟଦେବୀଙ୍କୁ ପହେଲା ଧାନ୍ ସମର୍ପି ଦେଲା ଉତାରୁ ତାର୍ପରେ ଗାଁର ଗନ୍ତିଆଙ୍କର୍ ଘରକେ ଫେର୍ ଝାଁକର୍ ପଲେଇ ଆସିଥିସନ୍, ତାଙ୍କର୍ ଘରେ ଧାନ୍ ଖେଡ଼େଇ ଦେଇଥିସନ୍। ଆର୍ ତାର୍ ଉତାରୁ ଗାଁର ସବୁ ଘରକେ ଘର ଯାଇକରି ଧାନ୍ ଖେଡ଼େ ଖେଡ଼େ ସେ ପୂଜା ଯେନ୍ ହେଇଥିସି ସେଟା ଦେଇଥିସନ୍। ସେ ଧାନ୍ ଖେଡ଼େକେ କୁଣାଚୁରା କରାଯାଇଥିସି ଆର୍ ଘରକେ ଘର ଲୋକ୍ ନୂଆ ଖାଇଥିସନ୍। ଇ ପରମ୍ପରା ଶହ ଶହ ବର୍ଷନୁ ଧରିକିରି ଚାଲି ଆସିଛେ। ଗୋଟେ ଗାଁର ସଂସ୍କୃତି ଇଟା, ଯେନେ ଦେଖବାର୍କେ ମିଲ୍ସି ଯେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା। ତ ଇ ଯେନ୍ ଗାଁ ଅଛୁ ଆମେ, ଯେନେ ଧୁମାବେର୍ନା ଗାଁ, ବରଗଡ଼ ଜିଲ୍ଲାର ଧୁମାବେର୍ନା ଗାଁ, ସେନେ କେନ୍ତା ହିସାବେ ଗାଁର ଲୋକ୍ ନୂଆଁଖାଇ ମାନସନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ଜୁହାର। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ପହଲା ମୋର୍ ତରଫରୁ, ଆମର୍ ଧୁମାବେର୍ନା ଗ୍ରାମବାସୀଙ୍କ ତରଫରୁ ପହରା ଚ୍ୟାନେଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ, ମୋର୍ ନୂଆଁଖାଇ ଜୁହାର। ପାହାଡ଼ିଆ ଅଞ୍ଚଳ ହେଲେ ବି ଆମର୍ ଗୋଟେ ପରମ୍ପରା ରହିଛେ, ଯିଏ ଯେନ୍ ଦିନେ ଯେନ୍ଠାନେ ଥିଲେ ବି ବର୍ଷକ ଥରେ ନୂଆଁଖାଇକେ ସମସ୍ତେ ମିଳିମିଶିକିରି ଏକାଠି ନୂଆଁଖାଇ ମାନିଥିସୁଁ। ସେଦିନ ଆମେ ନିଜର ନିଜର ଇଷ୍ଟ ଦେବାଦେବୀମାନଙ୍କୁ ଘରେ ଘରେ ପୂଜା କରି ସାରିଲା ପରେ ଏକା ସାଙ୍ଗେ ନୂଆଁଖାଇ ପାଳନ କରସୁଁ। ପହେଲା ଆମର୍ ଯେନ୍ ଝାଁକର୍ ଅଛନ୍ ତହସିଲ ବରିହା ଯାଇକରି ଆମର୍ ଗୁଡ଼ିରେ ଆମର୍ ଦେବାଦେବୀମାନଙ୍କୁ ନୂଆ ଧାନର୍ ଚରା ସମର୍ପଣ କରସନ୍। ତାପରେ ନିଜେ ସମସ୍ତେ ଘରେ ଘରେ ନିଜର ଦେବାଦେବୀମାନଙ୍କୁ ପୂଜା କରି ସାରିଲା ପରେ ଆମେ ଗାଁରେ ସମସ୍ତେ ଏକାଠି ମିଶିକରି ନୂଆଁଖାଇ ପର୍ବ ପାଳନ କରସୁଁ। ତାପରେ ପାଳନ କରି ସାରିଲା ପରେ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ ଆମର୍ ସମ୍ମାନ ଜଣାସୁଁ, ଛୋଟମାନଙ୍କୁ ସ୍ନେହ ଜଣାସୁଁ, ଭେଟ ଘାଟ ହେସୁଁ ଆଉ ସେଥିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ କରାଯାଏସି।
ଝାଁକର୍ ଆସିଥିଲେ, ଆମକୁ ଧାନ ଦେଇକରି ଗଲେ। ସବୁ ବର୍ଷ ଏନ୍ତା କରସୁଁ।
କାଣା କାଣା ଦେସ ତାଙ୍କୁ ତୁମେ?
ଏନ୍ତା ଚଉଲ, ମୁଗ୍, ଓଡ଼ିଆ ଦେସୁଁ। ଗୁଡ଼ି ପୂଜା କରସୁଁ। ଆର୍ ଆନିକରି ଆମର୍ ଘରେ ଯୋଉ ପିଠା ନୂଆ ହତା କୁଟସୁଁ, ଧାନ୍ ଆରୁ କରସୁଁ। ଧାନ୍ ନେଇକରି ଗୋଡ଼ ଧୋଇସୁଁ।
ଗୋଡ଼ ଧୋଇସ, ମୁଡ଼ିଆ ମାରସ।
ହଁ, ଆର୍ ଘରକେ ନେସୁଁ।
ସେ ଧାନ୍କେ କାଁ କରସ ଯେନ୍ ଦେସନ୍ ଝାଁକର୍?
ସେଟା ନେଇକରି ସେଟା ନୂଆଁଖାଇ ଦିନ ଫେର୍ ବାହାରସୁଁ। ଧାନ୍କେ ନେସୁଁ, କୁଟସୁଁ ଆର୍ ଯୋଉ ପିଠା କରସୁଁ। ଆମର୍ କୁଟୁମ୍ବ ଯାକିର୍ ସବୁ ବସିକରି ସେଟା ଗନା ମାନକେ ବାଢ଼ସୁଁ।
ଖାଇସ।
ଆର୍ ସମସ୍ତଙ୍କୁ ଦେଇକରି ଖାଏସୁଁ।
ମତେ ଝାଁକର୍ ବୋଲିକିରି ଆମର୍ ଧୁମା ବାବୁ, ନିରଞ୍ଜନ ବାବୁ ଡାକିକିରି ଗୁଡ଼ିକେ ଯ, ସେନୁ ଆସିକରି ତାକର୍ ଘରନ ଭେଟ୍ ଘାଟ କରିକିରି ତେତେ ପୂଜା ପାଠ କରିକିରି ମୁଇଁ ସବୁଦିନ ଏଇଟା ଆସୁଛେ। ଜାଣା ହେଲେ ବି ପୂଜା, ସବୁ ପୂଜା ପର୍ବ।
ପୂଜା ପାଠ ନୂଆଁଖାଇ ଲାଗି?
ନୂଆଁଖାଇ ଲାଗି ଫୁଲ, ନଡ଼ିଆ, ଧୂପ, ଅରୁଆ ଚାଉଳ, ଘି, ଗୁରସ୍ ସବୁ ଧରିକିରି ପୂଜା କରି ଯାଏସୁଁ। ସେନୁ ଆସିକିରି ତେତିଆ ଏନ ପୂଜା ପାଠ କରିକି ସବୁ ଭେଟ ଘାଟ ପଡ଼ିକିରି ଶଙ୍କର ସାଙ୍ଗେ ଏଥର ଧାନ ମାନେ ଖୁଜସୁଁ ଘର ଘର। ଦେବୀ ଦେବତାମାନଙ୍କର ନାଁ ଧରିକିରି ଶଙ୍କର ସୁନାରୀ କନ୍ୟା ବୁଢ଼ା ରଜା ଏନ୍ତା ବୋଲିକିରି ସବକର ନାଁ ଧରିକିରି, ହନୁମାନ ବୀର ରକାମ ବୋଲିକିରି ସବକର ନାଁ ଧରିକିରି ବୋଲ ତ ଏନ୍ତା କରିକିରି ସବୁବେଲେ ଆସିକିରି ଆମେ ପୂଜା କରିକିରି ସବୁବେଲେ ଧାନ ମାନେ ଖୋଜିକିରି ଯାଏସୁଁ।
ନୂଆଁଖାଇ ଦିନେ ଝାଁକର୍ ବାବୁ ଆଇସନ୍ ଆଉ ଆମର୍ ଗନ୍ତିଆ ନିରଞ୍ଜନ ବାବୁ ଗନ୍ତିଆ ହନ୍ନୁ ସାମାନ ପତର ସବୁ ଧରିକରି ଗାଁ ମା ସମସ୍ତେ ମିଳିମିଶିକରି ଯାଇକରି ସେ ଜାଗାନ ଆମେ ପୂଜା ପାଠ କରସୁଁ। ପହିଲା ପୂଜା କରସୁଁ ସାର ସମଲେନ୍, ସୁନାରୀ କଟେନ୍, ବୁଢ଼ା ରଜା, ହନୁମାନ ବୀର, ରକାମ ଏସବକେ ପୂଜା କରସୁଁ। ସେତ୍କେ ଝାଁକର୍ ଆଏସନ୍, ଗନ୍ତିଆ ହନ ସେ ପୂଜା ଧାନ୍ଟା ରଖ୍ସନ୍। ସେ ପୂଜା ଧାନ୍ ରଖି ସାରିଲା ପରେ ଘର୍କେ ଘର୍ ବାଟ ଦ୍ୱାର ଦ୍ୱାର ଯାଇକରି ସେ ଧାନ୍ ଖେଡ଼େ ଖେଡ଼େ ସମସ୍ତଙ୍କୁ ଖୁଚ୍ବି। ତାର୍ପରେ ଖୁଚିକରି ଆସ୍ଲା ପରେ ତେତ୍କେ ତାକର୍ ଅକ୍ତା ପତ୍ରୀ ଚଉଲ୍ ଚୁଲା ଧରିକରି ତାପରେ ସେ ଯାଏସନ୍। ତାର୍ପରେ ଆମେ ନୂଆଁଖାଇ ସମସ୍ତେ ନୂଆ ଖାଏସୁଁ। ଗୁଟେ ଯାହାର୍ ଘରେ ଯେନ୍ଟା ହେଇଥିବା ସେଟା କରି କରି ଗାଁକେ ବାହାରସୁଁ। ଗାଁ ଖୁଲି ସମସ୍ତେ ଏକାଠି ବସିକରି ଜୁହାର୍ ଭେଟ୍ ହେସୁଁ। ଫେର୍ ତାର୍ ସେଟା ସରିଗଲା ପରେ ମନୋରଞ୍ଜନ ଲାଗି ଆମର୍ ଗୋଟେ ଗିରି ଗୋବର୍ଦ୍ଧନ ମନ୍ଦିର୍ ଅଛି। ସେ ମନ୍ଦିର୍କେ ଯାଇକରି ଫେର୍ ପୂଜାପୂଜିଟେ କରିକରି ଆମେ ଆଏସୁଁ। ଫେର୍ ଗାଁ ଖୁଲି ନାଟକ କୀର୍ତ୍ତନ କର୍ସୁଁ।
ବଛରଟାକର ତିହାର ନୂଆଁଖାଇ ଆର୍ ଗୁଟେ ବର୍ଷ ଭିତରେ ଗାଁନେ ହେତ୍କି ଲୋକ୍ ରହେସନ୍, ସମସ୍ତଙ୍କର ଅଲଗା ଅଲଗା ମତ ବି ଥିସି, କେନ୍ସି କଥାକେ ନେଇକରି ଗାଲି ଝଗଡ଼ ବି ହେଇଥିସନ୍, ରାଗ ରୁଷା ବି ଥିସି ତାଙ୍କର୍ ଭିତରେ। କିନ୍ତୁ ଯେତେବେଲେ ନୂଆଁଖାଇ ଆଏସି, ଏଇଟା ଭାବର ତିହାର, ଗୁଟେ ଭାବେ ସମସ୍ତଙ୍କୁ ବାନ୍ଧି ରଖବାର୍ ତିହାର। ଆର୍ ଗୁଟେ ଗାଁନେ ବି ହେନ୍ତା ସଭେ ନିଜର ନିଜର କଥାକେ ରାଗ ରୁଷା କେ ପାସରିକିରି ଗୁଟେ ଭାବେ ବାନ୍ଧି ହେଇଥିସନ୍। ନୂଆଁଖାଇ ଦିନ ଯେତେବେଲେ ସଭେ ନୂଆ ଖାଇ ସାରିଥିସନ୍, ଗାଁ ଖୁଇଲକେ ସଭେ ଆସିଥିସନ୍, ଛୋଟ ମାନେ ବଡ଼ମାନଙ୍କୁ ମୁଡ଼ିଆ ମାରିଥିସନ୍, ବଡ଼ମାନେ ଆଶୀର୍ବାଦ କରିଥିସନ୍। ଆର୍ ଯେତେବେଲେ ଆମର୍ ଦେଶର ସଂସ୍କୃତି ଯେ ପୁରା ପୃଥିବୀ ଗୋଟେ ପରିବାର, ତାର୍ ଝଲକଟା କେନେ ନା କେନେ ନୂଆଁଖାଇ ଦିନ ଗାଁ ମାନଙ୍କୁ ଦେଖବାର୍କେ ମିଲ୍ସି। ଖାଲି ଧୁମାବେର୍ନା ଗାଁ ନାଇଁ ସେ, ବାକି ସବୁ ଗାଁନେ ବି ଇ ସମାନ ଚିତ୍ର ଦେଖବାର୍କେ ମିଲ୍ସି। ଆପଣ ଯେନ୍କେ ଯିବେ ପଶ୍ଚିମ୍ ଓଡ଼ିଶାର ଯେନ୍ ଗାଁକେ, ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା, ସାମାଜିକ ଏକତାର ଝଲକ ଦେଖବାର୍କେ ମିଲିଥିସି। ସମସ୍ତେ ନାଚ ଗୀତ କରିଥିସନ୍, ବଜା ବାଜିଥିସି, ଗୋଟେ ଉତ୍ସବର ମାହୋଲ ସବୁ ଗାଁନେ ଦେଖବାର୍କେ ମିଲ୍ସି। ଆର୍ ଉସତ ଉସ୍ନା କିନେ ସବେ ଇ ବଛରଟାକର ତିହାର ନୂଆଁଖାଇକେ ମାନିଥିସନ୍। ଜୁହାର।